ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ନେମାଳ ବଟ, ଯାହାକି ମହାପୁରୁଷଙ୍କର ସାଧନା କ୍ଷେତ୍ରରେ ଆଜି ଆମେ ଅବସ୍ଥିତ ହିଁ ଅଛୁ। ଆଜି ଆମ ସହିତ ଯୋଡ଼ି ଅଛନ୍ତି ପ୍ରିୟ ପରିଚିତ ନେମାଳ ବାବା, ଯିଏକି ମାଳିକାର ଗବେଷକ ଏବଂ ମାଳିକା ପ୍ରଚାରକ। ତେବେ ଆଜି ଆମେ ତାଙ୍କଠୁ ପଚାରି ବୁଝିବା ଏ କଳିର କରାଳ ସ୍ଥିତି, ଭୟାବହ ସ୍ଥିତି ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କ'ଣ ଲେଖନୀ କରିଛନ୍ତି ଏବଂ ସେଇଥିରୁ ଆମେ କେମିତି ମୁକ୍ତି ପାଇପାରିବା। ତେବେ ବାବା, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଏଇ କୁହନ୍ତୁ, ଏଇ ପ୍ରଶ୍ନର ଉତ୍ତର ଟିକେ ରଖିବେ ଯେ ଏ କଳିର କରାଳ ସ୍ଥିତି ବିଷୟରେ ମହାପୁରୁଷ କ'ଣ ଲେଖି ଯାଇଛନ୍ତି ଏବଂ ତା'ର ମୁକ୍ତିର ବାଟଟା କ'ଣ?
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ, ହରି ଓମ୍ ତତ୍ସତ୍। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଯାହା ବାବୁ ପଚାରିଲେ ଭଲ କଥା। ମୋତେ ତ ଆପଣମାନେ ଜାଣିଛନ୍ତି, ମୁଁ ବହୁ ସୁପରିଚିତ, ପ୍ରାୟ ବହୁତ ଚ୍ୟାନେଲ ମାଧ୍ୟମରେ ବହୁତ କଥା କହି କହି ଆସିଛି। ତେଣୁ ଏଇ ଯେଉଁ ମାଳିକା କଥା, ଏ ହେଉଛି ଗୋଟେ ଅଦ୍ଭୁତ କଥା ଯାହା ମହାପୁରୁଷ କହିଛନ୍ତି। ଏ କଳିରେ ବହୁତ କଥା ଘଟିବ, ପ୍ରାକୃତିକ ବିପର୍ଯ୍ୟୟ ଠାରୁ ଆରମ୍ଭ କରିକିନି, ଭୌଗୋଳିକ ବିପର୍ଯ୍ୟୟ ଠାରୁ ଆରମ୍ଭ କରିକିନି, ଇଏ ଜନ ପ୍ରଳୟ ଠାରୁ ଆରମ୍ଭ କରି ତେଣୁ ଗତାଗତ ସାମାଜିକ ପ୍ରଳୟ ପର୍ଯ୍ୟନ୍ତ ବହୁତ କଥା ସିଏ କହିଛନ୍ତି। ତେଣୁ ଅନେକ କଥା ଭିତରୁ କ'ଣ ବା କହିବି, ଗୋଟେ କଥା ମହାପୁରୁଷ କହିଲେ, ଏଠି କଳିଯୁଗ ପ୍ରାଣୀ ଅନେକ ପ୍ରକାର ଧର୍ମପଥ ଆବରିବେ, ମୁନି ଅଙ୍ଗେ ମୁନି ଖେଳ କରୁଥିବେ, କେହି କାହାକୁ ନ ଚିହ୍ନିବେ। ଏଠି କେହି କାହାକୁ ଚିହ୍ନିବେନି। ଅର୍ଥ ଏଠି ବାପାକୁ ମଧ୍ୟ ପୁଅ ଚିହ୍ନି ପାରୁନି, ଏଠି ବାପାକୁ ମଧ୍ୟ ପୁଅ ଚିହ୍ନି ପାରୁନି, ଏଠି ଶାଶୁକୁ ମଧ୍ୟ ବୋହୂ ଚିହ୍ନି ପାରୁନି। ତେଣୁ ବିଶେଷ କରି ପ୍ରାକୃତିକ ବିପର୍ଯ୍ୟୟ ତ ବହୁତ କଥା ହେବ। ଆଗ ଜନସମାଜ ଭିତରେ ଯେଉଁ ପ୍ରଳୟ ଆସୁଛି, ଏ ପ୍ରଳୟ କେବଳ ପ୍ରଳୟ ଖଣ୍ଡ ପ୍ରଳୟ ମାନ ଯେ ଘଟିବ ସେକାଳେ, ଏ ଖଣ୍ଡ ଖଣ୍ଡ ପ୍ରଳୟ ହେବ ବୋଲି ଏ କଥା ମହାପୁରୁଷ ମାଳିକାରେ ଉଲ୍ଲେଖ କରିଛନ୍ତି। ସେ ଯେଉଁ ଭବିଷ୍ୟତ ଦ୍ରଷ୍ଟା ଭବିଷ୍ୟତକୁ ଆଖି ଆଗରେ ରଖି ଅନେକ କଥା ଲେଖି ଯାଇଛନ୍ତି। ଏ ଓଡ଼ିଶାର ଏଇ ଯେଉଁ ଓଡ଼ିଶାବାସୀ ଓଡ଼ିଆ ପୁଅ ଝିଅମାନଙ୍କ ପାଇଁକି ଏମାନଙ୍କର ସତର୍କ ସୂଚନା ଯେଉଁ ଗୋଟାକ ମାଳିକା ଦେଇଛି, ସତର୍କ ସୂଚନା। ତେଣୁ ମାଳିକାକୁ ଶୁଣି କେହି ଭୟଭୀତ ହେବା ଆବଶ୍ୟକ ନାହିଁ। କାହିଁକି ନା ମାଳିକା କହିବା ପଛରେ ମଧ୍ୟ କିଛି ପ୍ରତିକାର ଅଛି। ତେଣୁ ମାଳିକା ଭୟ ଦେଖେଇଛି ଏଇଥିପାଇଁ କି ଯେ ଛୋଟ ପିଲାମାନଙ୍କୁ ଯେମିତି ଡରେଇ ଦିଆଯାଏ, ବାବାରେ ସେଠି ବାଇଆ ଅଛି, ତୁ ଯା ନା ସିଆଡ଼େ, ଇଆଡ଼େ ପଳେଇଆ। କାହିଁକି ନା ଯେତେବେଳେ ଅଣାୟତ ହେଇଯାଏ ପିଲାଟା, ତେଣୁ ପିଲାଟା ଅଣାୟତ ହେଲେ ତାକୁ ଧରି ହେଉନଥାଏ କି ମାରି ବି ହେଉନଥାଏ। ତେଣୁ ମାରିଲେ କ୍ଷତି ମୋର, ତେଣୁ ଧରିଲେ କାଳେ ପଡ଼ିଯିବ। ଏଇ ଅବସ୍ଥାରେ ତାକୁ ସ୍ୱତଃ ତାର ଗୋଟେ ଭୟଭୀତ ସୃଷ୍ଟି କରିବା ପାଇଁକି ତାକୁ ଡରେଇ ଦିଆଯାଏ, ପିଲାରେ ସେଠି ବାଇଆ ଅଛି ପଳେଇଆ, ଏଠି ଲାଗେନା, ସେଠି ନିଆଁ ଅଛି ପଡ଼ିଯିବ। ଏଇ ପ୍ରକାର କଥା ଯେମିତି ବାପା ମା' ମାନେ ଛୋଟ ପିଲାମାନଙ୍କୁ ଶିଖେଇଥାନ୍ତି, ଶିଖଉଥାନ୍ତି, ଏଯାଏ ବି ଆପଣମାନେ ମଧ୍ୟ ଆପଣମାନଙ୍କ ପିଲାମାନଙ୍କୁ ଏଇ ପ୍ରକାର ଢାଞ୍ଚାରେ ଗଢ଼ି ଆଣୁଛନ୍ତି। ସେମିତି ଏ ପଞ୍ଚସଖାମାନେ ଏ ଓଡ଼ିଶାର ଏଇ ଯେଉଁ ଭବିଷ୍ୟତ କଥାକୁ କହି ଇଏ ପିଲାମାନେ ଭବିଷ୍ୟତର ଏଇ ଯେଉଁ ଲୋକମାନେ, ଯେଉଁମାନେ ଅବୁଝା ଲୋକ, ଯେଉଁମାନେ ଅଜଣା ଲୋକ, ଯେଉଁମାନେ ଅମାନିଆ ବ୍ୟକ୍ତି, ସେଇମାନଙ୍କୁ ଏ ଭୟଭୀତ କ୍ରିୟା ଦେଇ ଡରେଇଛନ୍ତି। ତେଣୁ ଡରିବା ଆବଶ୍ୟକ ନାହିଁ। ତେଣୁ କାହିଁକି ଡରେଇଛନ୍ତି ନା ପ୍ରାକୃତିକ ବିପର୍ଯ୍ୟୟ, ବାସ୍ତବିକ ନିଆଁ ଅଛି, ହାତ ମାରିଲେ ପଡ଼ିବ। ତେଣୁ ସେପଟେ ଯା ନା, ସେପଟେ ଗଲେ କଣ୍ଟା ପଡ଼ିଛି ବାଟରେ, କଣ୍ଟା ଫୁଟିବ। ତେଣୁ ଏପଟେ ଯା ନା, ଏପଟରେ ଭୟଙ୍କର କୁକୁର ଅଛି, ସିଏ କାମୁଡ଼ି ପକେଇବ, ତା ସାଙ୍ଗରେ ଲାଗିବ। ଏଇମିତି ଯେଉଁ କଥା ରହିଛି ଆମର ଗାଉଁଲି କଥା, ସେଇପାଇଁକି ମହାପୁରୁଷମାନେ କହିଛନ୍ତି ଏଇ ଯେଉଁ ମାଳିକା କହିଲେ ଏଠି ହେବ କ'ଣ ନା ପ୍ରାକୃତିକ ବିପର୍ଯ୍ୟୟ ହେବ, ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ାକ ହେବ। ସେଠି କେମିତି ହେବ ନା ପବନ ଶବଦ ଘୋର ଭୟଙ୍କର ହେବ, ମହାମାରୀ ଶବଦରେ ଜନ କ୍ଷୟ ଯିବ ବୋଲି ଆନନ୍ଦ କନ୍ଦ ଭଗବାନ କି ତେଣୁ ଏଇ ଯେଉଁ କଥା କହିଲେ।
ଜୟ।
କହିଲେ ପ୍ରାକୃତିକ ବିପର୍ଯ୍ୟୟ ଘଟିବ ଆଉ ମହାମାରୀ ଗୋଟେ ରୋଗ ସୃଷ୍ଟି ହେବ, ସେ ରୋଗରେ ଅନେକ ଜନ କ୍ଷୟ ହେବେ। ଯାହା କିଞ୍ଚିତରେ ଗଲା ଆପଣଙ୍କର 19-20 ମସିହା 21 ମସିହା ଦେଇକିନି କରୋନା ଭୟଭୀତ କରିକିନି ଛାଡ଼ିଲା। ତେଣୁ ମହାପୁରୁଷ ଲେଖିଥିଲେ ସେବେଳରେ, କହିଲେ ମହାମାରୀ ଗୋଟେ ରୋଗ ଘଟିବ, ଏଥିରେ ଅନେକ ଜନ କ୍ଷୟ ହେବେ।
ଆଜ୍ଞା, ଆଉ ଗୋଟେ କଥା ବି ଆମେ ଦେଖିବାକୁ ପାଇଥିଲେ, ନେମାଳ ବଟରେ ବରପତ୍ର ସବୁ ଝିଙ୍କାରି ମାନେ ପୋକମାନେ ସବୁ ଖାଇକି ନଷ୍ଟ କରିଦେଇଥିଲେ ଏବଂ ସେଠି ପୁଣି ଦେଖିବାକୁ ପାଇଥିଲେ ଆମେ ପୁରୀରେ ଯେ ପଥର ଖସିଥିଲା। କ'ଣ ସେ ବିଷୟରେ ଟିକେ କହିବାକୁ ଚାହିଁବେ ଆପଣ?
ତେଣୁ ସେଇ କଥା କହିଲେ, ଏଠି ସନ୍ତକ ଦେଇଛନ୍ତି ଯେ କି ମହାପୁରୁଷ ଜଗନ୍ନାଥକୁ କେନ୍ଦ୍ର କରି, ବଡ଼ ଦେଉଳକୁ କେନ୍ଦ୍ର କରିକିନି ସେ ଗୋଟେ ସଂକେତ ଦେଲେ। କହିଲେ ବଡ଼ ଦେଉଳୁ ପଥର ଖସି ପଡ଼ୁଥିବ ଥରକୁ ଥର। କହିଲେ ଯେତେବେଳେ ବଡ଼ ଦେଉଳରୁ ଥରକୁ ଥର ପଥର ଖସିଯିବ, ସେଇବେଳରେ ଜାଣିମୁ କଳିର କରାଳ ଗତି ଏ ପୃଥିବୀକି ଗ୍ରାସ କରୁଛି। ଯେଉଁ କଳିକି ଅବତାର ହେଇ ପ୍ରଭୁ ଆସିବା ପାଇଁକି ମର୍ତ୍ତ୍ୟକୁ ସଜବାଜ ହେଉଛନ୍ତି, ତେଣୁ ପ୍ରାଣୀମାନେ ଉଚ୍ଛୃଙ୍ଖଳିତ ହେଉଛନ୍ତି ସେମାନେ।
ଆଚ୍ଛା, ପ୍ରଭୁ କଳ୍କି କ'ଣ ଅବତାର ନେଲେଣି?
ପ୍ରଭୁ କଳ୍କି ଅବତାର ନେବେ ଆଉ ନେଇଛନ୍ତି, ନେଉଛନ୍ତି ମଧ୍ୟ। ତେଣୁ ତାକୁ କହିଲେ 39ରୁ 41 ଭିତରେ କଳ୍କି ଅବତାର ହେଉ ଥିବେ ଗୁପତରେ। କଳିକଳ୍ପ ଗୀତାରେ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରିଛନ୍ତି ଏ କଥା। କ'ଣ କହିଲେ? କହିଲେ ଦିବ୍ୟସିଂହ ରାଜାଙ୍କର 39ରୁ 41 ଭିତରୁ ସେ ଗୁପ୍ତରେ କଳ୍କି ଅବତାର ହେଉଥିବେ। ତେଣୁ କଳ୍କି ଅବତାର ହେଉଥିବେ ଗୁପତରେ 39ରୁ 41 ଭିତରେ। କେବଳ 39ରୁ 41 ଭିତରେ ସେ ଗୁପ୍ତରେ କଳ୍କି ଅବତାର ହେବେ। ଯେଉଁ ଗୁପ୍ତରେ କଳ୍କି ଅବତାର ହେବେ, କିଏ କହୁଛି ଏଠି ହେଲେ, କିଏ କହୁଛି ସେଠି ହେଲେ, କିଏ କହୁଛି ସେଠି ହେଲେ। ତେଣୁ କଳ୍କିଙ୍କର ଜନ୍ମ ଲକ୍ଷଣ କଥା ମହାପୁରୁଷ ଲେଖିନାହାନ୍ତି। ସେ କହିଛନ୍ତି ଯେ ବ୍ୟକ୍ତି ସ୍ୱରୂପରେ କଳ୍କି ଆବିର୍ଭାବ ହେବେ। ତେଣୁ ଏଇ ଯେଉଁ ବ୍ୟକ୍ତି ସ୍ୱରୂପରେ କଳ୍କି ଆବିର୍ଭାବ ହେବେ, ତେଣୁ ତାହା ସମୟ ନିକଟବର୍ତ୍ତୀ।
ଆଚ୍ଛା ବାବା, ଆମର ବର୍ତ୍ତମାନ ମାଳିକା ଅନୁସାରେ, ମାଳିକା ଲେଖନୀ ଅନୁସାରେ କହୁଛନ୍ତି ବର୍ତ୍ତମାନ ମୀନଶନି ଯୋଗ ହେବାକୁ ଯାଉଅଛି ଏଇ 29 ତାରିଖ, ମାର୍ଚ୍ଚ ମାସ 29 ତାରିଖରେ ହେବାକୁ ଯାଉଛି। ଏ ବିଷୟରେ କ'ଣ କହିବେ? କ'ଣ ଭୟାନକ ସ୍ଥିତି ହେବାକୁ ଯାଉଛି ଏ ବିଷୟରେ ଟିକେ ଆମକୁ?
ହଁ, ତାକୁ ମଧ୍ୟ ମହାପୁରୁଷ କହିଛନ୍ତି। କହିଲେ ମିଥୁନ ମାସକୁ 13 ଦିନ ପକ୍ଷ କାଳ ଧରଣୀ ଗ୍ରାସିବ, ମୀନ ଶନି ଏହି ଅଙ୍କରେ ପଡ଼ିବ, ଜାଣିଥାଅ ଧ୍ରୁବ ଧ୍ରୁବ। ତେଣୁ ଏଇ ଯେଉଁ ମିଥୁନ ମାସରେ, ମିଥୁନ ମାସରେ ଶନି ଯେତେବେଳେ ଚଳିବ, ମିଥୁନ ମାସରେ କାଳ ଧରଣୀ ଗ୍ରାସିବ, ଗୋଟେ ମହାକାଳ ଇଏ ପୃଥିବୀ ବକ୍ଷରେ ଖେଳିବ।
ମିଥୁନ ମାସ,
ଏ ଯେଉଁ ପୃଥିବୀ ବକ୍ଷରେ ଖେଳିବ, ଏଠି ହେବ କ'ଣ? ଅନେକ ଯୁଦ୍ଧ ହେବ, ଅନେକ ଭୟଙ୍କର ବିତ୍ପାତ କ୍ରିୟା ହେବ, ଖଣ୍ଡ ପ୍ରଳୟ ହେବ, କେଉଁଠି ସୁନାମି ହେବ, କେଉଁଠି ଭୂମିକମ୍ପ ହେବ, କେଉଁଠି ବାତ୍ୟା ହେବ, କେଉଁଠି ଅଗ୍ନିବର୍ଷଣ ହେବ। ଏହି ପ୍ରକାର କ୍ରିୟା ସବୁ ହେଇ ପୃଥିବୀ ଖଣ୍ଡମଣ୍ଡଳକୁ ସେ କ'ଣ କରିବ ନା ଚମକ ସୃଷ୍ଟି କରିବ। ଯେଉଁ ଚମକ ସୃଷ୍ଟି କରିବ, ଏ ଚମକ ଦ୍ୱାରା ଅନେକ ପ୍ରାଣୀ ବିନାଶ ହେଇଯାଉଥିବେ। ଏ ଯେଉଁ ବିନାଶ ହେଇଯାଉଥିବେ, ତେଣୁ ମହାପୁରୁଷ କହିଲେ ଧାରାରେ ଯେ ଥିବେ ସର୍ବେ ବିହନ ହୋଇ, ଯେଉଁ କଥା କହିଲେ ପରିତ୍ରାଣ ହେବା ପାଇଁ କି ହେଲେ। ତେଣୁ ଭଗବତ
କଳି ଯୁଗରୁ ଆମେ କେମିତି ମୁକ୍ତି ପାଇପାରିବା, ସେ କେମିତି ଏଇ
ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାୟ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଧର୍ମକୁ ରକ୍ଷା କରିବା ଉଦ୍ଦେଶ୍ୟରେ ପ୍ରଭୁ ମର୍ତ୍ତ୍ୟକୁ ଆସିବେ। ତେଣୁ ଯେଉଁମାନେ ଧାରାରେ ଥିବେ, ଯେଉଁମାନେ ନିୟମରେ ଥିବେ, ଯେଉଁମାନେ ନୀତିରେ ଥିବେ, ଯେଉଁମାନେ ବିଚାର ଆଚାର କ୍ରିୟାକର୍ମରେ ଥିବେ, ସେଇମାନେ ମାତ୍ର ମୁକ୍ତି ପାଇବେ। ତେଣୁ ଗୋଟିଏ ଗୋଡ଼ ପକେଇଲେ ଅଗ୍ନିବର୍ଷଣ ହେଉଛି, ଆର ପାଦଟି ଉଠିଲା ବେଳକୁ ସମୁଦ୍ର ଉଛୁଳି ଆସୁଛି। ତେଣୁ ମଝିରେ ଛିଡ଼ା ହେଇକିନି ଅବସ୍ଥା ଯାହା ବର୍ତ୍ତମାନ ପ୍ରାଣୀମାନଙ୍କର ଅବସ୍ଥା ଠିକ୍ ସେଇଆ ହେଇକିନି ଅଛି। ତେଣୁ ଆଗାମୀ ଦିନ ଆସୁଛି। ତେଣୁ ବେଳ ଥାଉ ମୂଢ଼ ନର ମହାମନ୍ତ୍ର କର ସାର, ତ୍ରିକୁଳମଣି ଗଳାହାର ରାମ ରାଜୀବ ଲୋଚନ, ନ କର ଏଡ଼େ ଗୁମାନ କୁଣିଆ ତୁ ଦୁଇ ଦିନ, ଏଠି ରହି ନାହିଁ ନ ରହିବ କାହା ଦମ୍ଭ ଅଭିମାନ। ଏଠି କାହାରି ସ୍ୱାଭିମାନ ରହିବନି, କାହାର ଅଭିମାନ ରହିବନି। ମାତ୍ର ମହାପୁରୁଷ କହିଲେ ଧାରାରେ ଯେ ଥିବେ ସର୍ବେ ବିହନ ହୋଇବେ, ଧାରାରେ ଚଳିବା ଲୋକ ସରବେ ରହିବେ, ଭରସା କରିସି ପାଦ ପଦ୍ମେ ଚିତ୍ତ ଥୋଇ ଅଚ୍ୟୁତ ନିର୍ଘଣ୍ଟ କହେ ରାଧାକୃଷ୍ଣ ଧ୍ୟାଇ। ତେଣୁ ପ୍ରଭୁଙ୍କର ପଦାରବିନ୍ଦରେ ଶରଣ ପଶି ମହାପୁରୁଷ ପଞ୍ଚସଖା ମାନେ ଏ କଥା କହିଯାଇଛନ୍ତି। ହେ ଉତ୍କଳବାସୀ, ହେ ପୃଥିବୀବାସୀ, ସମସ୍ତେ ମନେ ରଖିବା ଉଚିତ, ସମସ୍ତେ ଜାଣି ରଖିବା ଉଚିତ, ନିଜ ଧର୍ମ, ନିଜ କର୍ମ, ନିଜେ ଆଚାର ବିଚାର କ୍ରିୟା କର୍ମରେ ରହିଲେ ପରିବାର ଶାନ୍ତି ରହିବା ସଙ୍ଗେ ସଙ୍ଗେ ସାମାଜିକ ସ୍ତରରେ ଶାନ୍ତି ମିଳିବ ଏବଂ ସାଂସାରିକ ସ୍ତରରେ ଶାନ୍ତି ମୈତ୍ରୀ ସ୍ଥାପନା ହେବ। ନିଜେ ଶାନ୍ତିରେ ରହିଲେ, ସମସ୍ତଙ୍କୁ ଶାନ୍ତିର ବାର୍ତ୍ତା ଦେଲେ ପୃଥିବୀ ଶାନ୍ତି, ତେଣୁ ଅଗ୍ନି ଶାନ୍ତି, ତେଣୁ ପଞ୍ଚଭୂତ ଶାନ୍ତି, ସମସ୍ତେ ଶାନ୍ତି ହେଲେ ଆମେ ଶାନ୍ତିର ବାର୍ତ୍ତା ପାଇବା ଆଉ ଶାନ୍ତିରେ ଜୀବନ ଯାପନ କରିବା। ଏହା ହିଁ ଆମର କାମ୍ୟ ଆଉ କାମନା। ମାଳିକା ମଧ୍ୟ ଠିକ୍ ଏଇ କଥା କହିଛନ୍ତି, ବାଟ ଧରି ଚାଲିଲେ ସୁଧୁରି ଯିବା। ତେଣୁ ଅବାଟରେ ପଶିଲେ ଆଇଦର ଅଗ୍ନିରେ ପଡ଼ିବା କି ପାଣିରେ ବୁଡ଼ିବା କି କଣ୍ଟାରେ ପଡ଼ିବା। ତେଣୁ କଣ୍ଟା ଝଟାଙ୍କୁ ନ ଯାଇ, ହେ ସଜ୍ଜନ, ହାତ ଯୋଡ଼ି ବିନୟ ହେଇ କହୁଛି ସମସ୍ତଙ୍କୁ। ତେଣୁ ଡାକି ଡାକି କହେ ନେମାଳ ବାବା, ନ ଜାଣି ନ ଶୁଣି ନ ମାର ଢାବା। ତେଣୁ ବାଟକୁ ଆସ, ବେଳ ଥାଉଁ, ମୂଢ଼ ନର ମହାମନ୍ତ୍ର କର ସାର। ତେଣୁ ମହାମନ୍ତ୍ରକୁ ଯଦି ସାର କରିବ, ତାହେଲେ ତାହା ଠିକଣା ହେଇଯିବ। ତେଣୁ ଠିକ୍ ବାଟରେ ଚାଲିଲେ, ଠିକ୍ ବାଟରେ ଚଳିଲେ ପରମ୍ପରା ରକ୍ଷା ହେବ, ସଂସାର ରକ୍ଷା ହେବ, ସ୍ୱଧର୍ମ ରକ୍ଷା ହେବ। ତେଣୁ ପ୍ରଭୁ ଶାନ୍ତି ହେବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।